ତାମିଲନାଡୁ ରାଜ୍ୟର କୋଏମ୍ବାଟୁରରେ ଦାଦନ ଶ୍ରମିକଙ୍କ ସନ୍ଦେହଜନକ ମୃତ୍ୟୁର 3 ଦିନ ପରେ ଆମ୍ବୁଲାନ୍ସରେ ଆଜି ଶବ ଗାଁକୁ ପହଞ୍ଚିବା ପରେ କ୍ଷତିପୂରଣ ଓ ନ୍ୟାୟ ଦାବିରେ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ମହାଜନଗୁଡ଼ା ନିକଟରେ ଜାତୀୟ ରାଜପଥ 26 ଅବରୋଧ କଲେ ପରିବାର ଓ ଗ୍ରାମବାସୀ। ସୂଚନା ମତେ, ଆଜକୁ 3 ମାସ ତଳେ ମହାଜନଗୁଡ଼ାର ଯୁବକ ମହେନ୍ଦ୍ର ବେଶ୍ରା ତାମିଲନାଡୁ ରାଜ୍ୟର କୋଏମ୍ବାଟୁରର କାଦୁବାଟି ପାଦିୟମ ଜଗନ୍ନାଥ ଟେକ୍ସଟାଇଲରେ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। ତେବେ ଗତ ଶନିବାର ତାଙ୍କର ଝୁଲନ୍ତା ଶବ ସନ୍ଦେହଜନକ ଅବସ୍ଥାରେ ଠାବ ହୋଇଥିଲା। ପରେ ଠିକା ସଂସ୍ଥା ପକ୍ଷରୁ ମୃତକ ଯୁବକଙ୍କ ଶବକୁ ଆମ୍ବୁଲାନ୍ସରେ ଗାଁକୁ ପଠାଇଥିବା ବେଳେ ଶବ ଆସିବା ପରେ କ୍ଷତିପୂରଣ ଓ ନ୍ୟାୟ ଦାବିରେ ପରିବାର ପକ୍ଷରୁ ରାସ୍ତା ଅବରୋଧ କରିଛନ୍ତି। ଫଳରେ ଭବାନୀପାଟଣା ଜୟପୁର ମଧ୍ୟରେ ଯାତାୟାତ ବାଧାପ୍ରାପ୍ତ ହୋଇଥିବା ବେଳେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। କୋକସରା ବ୍ଲକ ଉପାଧ୍ୟକ୍ଷ ରାଜୀବ କୁମାର ଅଗ୍ରୱାଲ, ଆମପାଣି ଓ କୋକସରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆଲୋଚନା ଜାରି ରଖିଛନ୍ତି। କଳାହାଣ୍ଡିରୁ ଗଣେଶ କୁମାର ଭାଟିଙ୍କ report, smile TV news live.